ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର ହରେ ସାନୁ ଜବରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡରି ତେଲେ। ରଜକ ସହିରେ ଯାଏ ହେଲି ଅବତର ହରେ ସାନୁ ଜମରା। ରଜକ ରଜକି ଗଏ ଲାଗିଥିଲେ ସେ। ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର।
ଭାଇ।
ଆରେ ସାନୁ ଜବରା। ସତୀରେ ତ ଅପବାଦ, ରଜବୀର କଟବନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ, ଗୋଚାରି ଭାରିଜା ଧରି କରିଛି ଘର ସାନ ଜବରା। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ମୋର ଏହି। ନ ଚାହିଁବେ ମୁଖ ତାହାର ହରେ ସାନ ଜମରା। ଛାଡ଼ି ଆସ ଘର ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ନା ଭାଇ, ନା।
ଲକ୍ଷ୍ମଣ।
ଚାର ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସରୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲାନ୍ତି ଆହି ରଘୁପତି, ଏ କଥା କୁହ କେ ପାଇଁ? ଏ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ ଯେ ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ ସହି କେତେ ବିପତ୍ତି। ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀ କୁମାର ଚାରିବା। ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତ ପୟର ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଲକ୍ଷ୍ମଣ।
ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ। ଆପଣଙ୍କର କଠୋର ଆଦେଶ, ଆପଣଙ୍କର କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କାହିଁକି ଲକ୍ଷ୍ମଣ, କାହିଁକି ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପାରିବ ନାହିଁ କାହିଁକି? ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ସୂର୍ଯ୍ୟବଂଶରେ।
ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହିଁ।
ଭାଇ।
କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ।
ନା ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ଲକ୍ଷ୍ମଣ, ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ। ନା ଭାଇ।
ଏହି ହେଉଛି ଠିକ ନିଷ୍ପତ୍ତି।
ନା ଭାଇ।
ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ।
ଭାଇ।
କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀ।
ନା ଭାଇ, ନା।